ଫସଲ ବୀମା ନେଇ ବୀମା କମ୍ପାନୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। ଚାଷୀଙ୍କୁ ହଇରାଣ କଲେ କି ଟାଳଟୁଳ ନୀତି ଦେଖାଇଲେ କଡ଼ା ଆକ୍ସନ୍ ନେବେ ସରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ଫସଲ ବୀମା ନିୟମ କମ୍ପାନୀ ଲାଭ ପାଇଁ ନୁହେଁ। ଏ ସମୟରେ ବୀମା କମ୍ପାନୀମାନେ ଚାଷୀଙ୍କ ପ୍ରତି ସମ୍ବେଦନଶୀଳ ହେବା ଉଚିତ। ଗତ 24 ତାରିଖ ଯାଏଁ 20,000ରୁ ଅଧିକ ଚାଷୀ ବୀମା ପାଇଁ ଆବେଦନ କରିଛନ୍ତି। ସେମାନଙ୍କୁ ବୀମା ପ୍ରଦାନ ନେଇ ବୀମା କମ୍ପାନୀଗୁଡ଼ିକ ଆଇନ ଅନୁସାରେ କାମ କରିବା ଦରକାର। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇଛି, ଯାହାଫଳରେ ମଣ୍ଡି ଖୋଲିବା ତାରିଖ ମଧ୍ୟ ଘୁଞ୍ଚାଇବାକୁ ନିଷ୍ପତ୍ତି ହୋଇଛି। ପରିସ୍ଥିତିକୁ ନଜରରେ ରଖି ପୁଣି ଥରେ ମଣ୍ଡି ଖୋଲିବା ସୂଚୀ ପ୍ରକାଶ ପାଇବ। ଲଗାତାର ବର୍ଷା ଯୋଗୁଁ ଏଯାଏଁ କ୍ଷୟକ୍ଷତିର ଆକଳନ କରାଯାଇପାରିନାହିଁ। କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ। ଯଦି କିଏ ସର୍ଭେରୁ ବାଦ୍ ପଡ଼ିଥିବେ, ତାହେଲେ ରାଜସ୍ୱ ବିଭାଗ ନିକଟରେ ଅଭିଯୋଗ ବି କରିପାରିବେ। ସରକାର ଅତି ସମ୍ବେଦନଶୀଳତାର ସହ ସ୍ଥିତି ଉପରେ ନଜର ରଖିଥିବା କହିଛନ୍ତି ମନ୍ତ୍ରୀ।
କୃଷି ବିଭାଗ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସାଙ୍ଗରେ ମଧ୍ୟ ଆଲୋଚନା ହେଇଛି। ସମବାୟ ବିଭାଗର ମଧ୍ୟ ଏଥିରେ ଭୂମିକା ଅଛି। ଇନ୍ସୁରାନ୍ସ କମ୍ପାନୀ ସାଙ୍ଗରେ ମଧ୍ୟ କୃଷି ବିଭାଗ ଦୁଇଟା ପର୍ଯ୍ୟାୟରେ ଆଲୋଚନା କରିସାରିଲାଣି ଏବଂ ମୋର ଯାହା ଶେଷ ତଥ୍ୟ, ଗତକାଲି ପର୍ଯ୍ୟନ୍ତ 20,000ରୁ ଅଧିକ ଚାଷୀ ତାଙ୍କର ଫସଲ କ୍ଷୟକ୍ଷତିକୁ ନେଇକରି ଇନ୍ସୁରାନ୍ସ କମ୍ପାନୀକୁ ତାଙ୍କର ଆବେଦନ ମଧ୍ୟ ନିର୍ଦ୍ଦିଷ୍ଟ କୃଷି ବିଭାଗର ପୋର୍ଟାଲରେ କରିସାରିଲେଣି। କୃଷି ବିଭାଗ ମଧ୍ୟ ଇନ୍ସୁରାନ୍ସ କମ୍ପାନୀମାନଙ୍କୁ ଡାକିକରି ଦୁଇଥର ତାର ଆଲୋଚନା କରିସାରିଲାଣି। ଇନ୍ସୁରାନ୍ସ କମ୍ପାନୀ ମାନଙ୍କର ଟାଳଟୁଳ ନୀତି ମଧ୍ୟ ଅତୀତରେ ଆମେ ଦେଖିଥିଲୁ। ଏଥର କିନ୍ତୁ ତାଙ୍କୁ ତାଗିଦ କରାହେଇଛି ଯେ କ୍ଷୟକ୍ଷତିକୁ ନେଇକରି ଟାଳଟୁଳ ନୀତି ଅବଲମ୍ବନ କଲେ ଓଡ଼ିଶା ସରକାର କଠୋର ନିଷ୍ପତ୍ତି ନେବା ପାଇଁ ବାଧ୍ୟ ହେବେ।